HDFC ବ୍ୟାଙ୍କ କର୍ମଚାରୀ କଲେ ରକ୍ତଦାନ। ସମଗ୍ର ବିଶ୍ୱ କରୋନା କବଳରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ନୀତି ପାଳନ କରୁଛନ୍ତି। ଏଭଳି ପରିସ୍ଥିତିରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ନିର୍ଭରଯୋଗ୍ୟ MKCG medical ଉପରେ ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ଲକଡାଉନ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି HDFC ବ୍ୟାଙ୍କ କର୍ମଚାରୀମାନେ ଏକ ଛୋଟିଆ ପ୍ରୟାସ କରିଛନ୍ତି। ବ୍ରାଞ୍ଚ ମ୍ୟାନେଜର ବିଭୁଦତ୍ତ ପାଣିଗ୍ରାହୀ, କ୍ଲଷ୍ଟର ମୁଖ୍ୟ ଉପମନ୍ୟୁ ନାୟକ, ସିକ୍ୟୁରିଟି ଗାର୍ଡ ଶୁଭ୍ରାଂଶୁ ସାହୁ, ପ୍ରଣବ ବାରିକ, ବ୍ରଜ ମହାରଣା, ଅମିୟ ଦାସ, ସୟଦ ଅହମଦ, ହରିଶ କୁମାର ସାହୁ ଓ ICICI ବ୍ୟାଙ୍କର ବରିଷ୍ଠ ଅଧିକାରୀ ଗୁରୁନାଥ ସେଠୀ ରକ୍ତଦାନ କରିଥିଲେ। ଏହି ସମସ୍ତ ଆୟୋଜନର ପରିଚାଳନା ଦାୟିତ୍ୱ ବ୍ରାଞ୍ଚ ଅପରେସନ ମ୍ୟାନେଜର ରାକେଶ ମଲ୍ଲ ନେଇଥିଲେ। ଏଥିରେ ସମୁଦାୟ 10 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆପଣ ପରିଚୟ ଦେବେ।
ମୁଁ ବିଭୁଦତ୍ତ ପାଣିଗ୍ରାହୀ, ଶାଖା ପ୍ରବନ୍ଧକ, HDFC bank, Brahmapur main branch. ଯେମିତି ମୋର ସାଥୀ କର୍ମଚାରୀ କହିଲେ, ଆମେ HDFC ବ୍ୟାଙ୍କରୁ ପ୍ରତିବର୍ଷ ଆମେ ଗୋଟେ 2 ମାସ 3 ମାସ ଇନଭଲ୍ଭ କରୁ, ସବୁ ଇନଷ୍ଟିଟ୍ୟୁସନକୁ ନେଇକରି ଆମେ ବ୍ଲଡ଼ ଡୋନେସନ୍ କରୁ। ଆଉ ଡିସେମ୍ବର ମାସର ପ୍ରଥମ ଶୁକ୍ରବାର ଦିନ ଆମର ଓଭରଅଲ୍ ବ୍ରାଞ୍ଚରେ ସବୁ ବ୍ଲଡ଼ ଡୋନେସନ୍ ହୁଏ। ତ ଏଇଟାର ବର୍ତ୍ତମାନର ଅବଜେକ୍ଟିଭ ଯେମିତି ରୋଗୀଙ୍କ ସଂଖ୍ୟା କିଛି କମିନି। ହଁ, କରୋନା ଗୋଟେ ନୂଆ ରୋଗ ଆସିଛି ତ, କିନ୍ତୁ ରୋଗୀଙ୍କ ସଂଖ୍ୟା କମିନି। କିନ୍ତୁ ଯେହେତୁ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଲୋକମାନେ ଆସିପାରୁନାହାନ୍ତି, ବହୁତ ଗୁଡ଼ାଏ ପାବନ୍ଦି ଲାଗିଛି, ତ ବ୍ଲଡ଼ ବ୍ୟାଙ୍କର ବି ସାଙ୍ଗରେ ଆମେ ଯୋଗାଯୋଗ କଲୁ। ବ୍ଲଡ଼ ବ୍ୟାଙ୍କ ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର କଣ୍ଟେଣ୍ଟ କମିଯାଇଛି, ତ ଆମେ କ'ଣ କଲୁ ଯେ ଆମର ସବୁ ଏଇଠି ବ୍ରହ୍ମପୁରରେ ଯେତେ ସବୁ ଆମର ଶାଖା ଅଛି, ପ୍ଲସ୍ ଆମର କିଛି ଭଲେଣ୍ଟିୟର କଷ୍ଟମର୍ସକୁ ନେଇକରି ଆମେ ଏଇ ଜିନିଷଟାକୁ ଆଜି ଆରମ୍ଭ କରୁଛୁ। ତ ଏହାର ଆମେ ଆଶା କରୁଛୁ ଯେ ଆମେ ଗୋଟେ ବ୍ଲଡ଼ ବ୍ୟାଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ କିଛିଟା ଆମର ସାହାଯ୍ୟ କରିପାରିବୁ। ଆଣ୍ଡ this is absolutely ଆମର ଗୋଟେ CSRର କଣ୍ଟ୍ରିବ୍ୟୁସନ୍। ଯେହେତୁ ଆମେ ବ୍ୟାଙ୍କ ଆଉ ଇଣ୍ଡିଆରେ ଗୋଟେ ନମ୍ବର ୱାନ୍ ବ୍ୟାଙ୍କ ପ୍ରାଇଭେଟ୍ ସେକ୍ଟରରେ, 2 ନମ୍ବର ବ୍ୟାଙ୍କ ଓଭରଅଲ୍ ବ୍ୟାଙ୍କିଂ ସେକ୍ଟରରେ, ତ ଆମେ ଆଶା କରୁଛୁ ଯେ ଆମେ ଖାଲି ବିଜନେସ୍ କରିବାକୁ ନାହୁଁ, ଆମେ ଏଇସବୁ ଟାଇପ୍ରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ର ହିସାବରେ ଆମେ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ସାହାଯ୍ୟ କରିବୁ।
ସାର୍, ଆଜି ଯେଉଁ ଆପଣଙ୍କର ବ୍ୟାଙ୍କ ତରଫରୁ ଯେଉଁ ଆଜି ବ୍ଲଡ଼ ଡୋନେସନ୍ କଲେ, ଆପଣ କ'ଣ ଲକ୍ଷ୍ୟ ରଖି କରିଛନ୍ତି, ଏଇଟା କହିବେ କି?
ଦେଖନ୍ତୁ ଆଜ୍ଞା, HDFC bank ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ସବୁ ଇନଷ୍ଟିଟ୍ୟୁସନ୍, ସବୁ କଲେଜ ଇନଷ୍ଟିଟ୍ୟୁସନ୍, ସବୁ ଅର୍ଗାନାଇଜେସନରେ ଆମେ ଜଡ଼ିତ ରହିକି ଆମେ ପ୍ରତିବର୍ଷ ଆମେ କ୍ୟାମ୍ପ କରୁ। ଯେହେତୁ ବର୍ତ୍ତମାନ ସିଚୁଏସନରେ କ୍ରିଟିକାଲ ସିଚୁଏସନ୍ ଅଛି, କରୋନା ପାଇଁ ସବୁ ଲକଡାଉନ୍ ଚାଲିଛି, ତ ସେଇଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ କି ଯେହେତୁ ଆଉଟଡୋର୍ କ୍ୟାମ୍ପ ହେଉନି ଆଉ ବ୍ଲଡ଼ର ରିକ୍ୱାରମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗୁଛି, ରୋଗୀ ପେସେଣ୍ଟ ମାନେ ରୋଗୀମାନେ ବ୍ଲଡ଼ ବ୍ୟାଙ୍କରୁ ଯାହା ରିକ୍ୱାରମେଣ୍ଟ ରହୁଛି, ବ୍ଲଡ଼ ରିକ୍ୱାରମେଣ୍ଟ ସେମାନେ ପାଇପାରୁନାହାନ୍ତି। ସେଇଥିପାଇଁ ଆମେ HDFC bank ବ୍ରହ୍ମପୁରର ସମସ୍ତ ଶାଖା ମିଶିକି ଆମେ ଗୋଟେ ଇନିସିଏଟିଭ୍ ନେଲୁ। ସବୁ ଷ୍ଟାଫ୍, ସବୁ କଷ୍ଟମରମାନଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଏମିତି ଏମିତି ସିଚୁଏସନ୍ ଆମର ହେଇଛି ଯେ ସୋ that ଆମେ ବ୍ଲଡ଼ର ରିକ୍ୱାରମେଣ୍ଟ ପଜିଟିଭଲି କମ୍ କରିପାରିବୁ। ତ ସେଇଥିପାଇଁ ଆମେ ସବୁ ଷ୍ଟାଫ୍ ମିଶିକି ଭଲେଣ୍ଟିୟର ହେଇକି ନିଜେ ଇନଡୋର୍ କ୍ୟାମ୍ପ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ବ୍ଲଡ଼ ଡୋନେଟ୍ କରିବାକୁ ଯାଉଛୁ। ସେଇଥିପାଇଁ ରୋଗୀମାନେ ଉପକୃତ ହେବେ ଆଉ ବ୍ଲଡ଼ର ରିକ୍ୱାରମେଣ୍ଟ ବଢ଼ିବ MKCG blood ବ୍ୟାଙ୍କରେ। ଧନ୍ୟବାଦ।
ସାର୍।
ନମସ୍କାର, ମୋ ନାଁ ଉପମନ୍ୟୁ ନାୟକ। ମୁଁ HDFC ବ୍ୟାଙ୍କର ଜଣେ କର୍ମଚାରୀ। ଆପଣ ଯାହା ଜାଣିଥିବେ, HDFC bank ଗୋଟେ ଇଣ୍ଡିଆର ଗୋଟେ ପ୍ରଥମ ଶ୍ରେଣୀର ବ୍ୟାଙ୍କ। ଆଉ ଓଭରଅଲ୍ ବ୍ୟାଙ୍କିଂ ସେକ୍ଟରରେ ବି ଆମ ପ୍ରେଜେନ୍ସ 5000 ଉର୍ଦ୍ଧ୍ୱ ଶାଖା ଅଛି। ବ୍ୟାଙ୍କର ସୋସିଆଲ ରେସ୍ପନ୍ସିବିଲିଟି ତରଫରୁ ପ୍ରତିବର୍ଷ ଆମେ ଏହିପରି କାର୍ଯ୍ୟକ୍ରମ କରିଥାଉ, ଯେଉଁଟାକି ଡିସେମ୍ବର ମାସ ଶୁକ୍ରବାର ଦିନ ହୁଏ। କିନ୍ତୁ ଏବେକାର ସିଚୁଏସନ୍, ଏବେକାର ପରିସ୍ଥିତି ଟିକେ ଭିନ୍ନ ଅଛି। ସେଇଥିପାଇଁ ଇଏ ଗୋଟେ ଛୋଟ ପ୍ରୟାସ, MKCG medical ସାଙ୍ଗରେ ରହି ଇଏ ଗୋଟେ ଛୋଟ ପ୍ରୟାସ।
ତ ଏଇ ଯେଉଁ ବ୍ଲଡ଼ ଆପଣ ଡୋନେସନ୍ କରିବେ, ରୋଗୀମାନଙ୍କୁ ସହାୟକ ବୋଲି ଆପଣ ଭାବୁଛନ୍ତି ବୋଧେ?
ଆଜ୍ଞା, ଯାହା ଆପଣ କହିଲେ ସେଇଟା ପୁରାପୁରି ଠିକ୍। ଆପଣ ଯାହା ଜାଣିଥିବେ, ବ୍ଲଡ଼ ବ୍ୟାଙ୍କର ଏବେକାର କଣ୍ଟେଣ୍ଟ, ଏବେକାର ଷ୍ଟକ୍ ସେତିକି ପର୍ଯ୍ୟାପ୍ତ ନୁହେଁ, ସେତିକି ପରିମାଣର ନୁହେଁ। ତ ସେଇଥିପାଇଁ ଏ ଆମ ତରଫରୁ ଗୋଟେ ଛୋଟ ଗୋଟେ ଷ୍ଟେପ୍। ଆପଣ ଯାହା ଜାଣିଥିବେ, ଆମର ଏଠି ବହୁତ ଶାଖା ଅଛି ବ୍ରହ୍ମପୁର ଭିତରେ। ଆମର ଏଣ୍ଟାୟାର ଗଞ୍ଜାମରେ 12ଟାରୁ ଅଧିକ ବ୍ରାଞ୍ଚ ଅଛି। ତ ଆମେ ସବୁ ଆମର ଶାଖା କର୍ମଚାରୀଠୁ ନେଇ ଆମର ଯେଉଁମାନେ କଷ୍ଟମର ଅଛନ୍ତି, ତାଙ୍କ ସାହାଯ୍ୟରେ ଇଏ ଗୋଟେ ଛୋଟ ଷ୍ଟେପ୍ ଆମେ ଆଗକୁ ନେଉଛୁ, ଯେଉଁଟାକି 4-5 ଦିନ ହେଲା ଆଗକୁ ରହିବ। ତ ଆଜି ତାହାର ଆରମ୍ଭ।
ଧନ୍ୟବାଦ।
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।